ନମସ୍କାର, ସଂଘର୍ଷ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ। ଆଜି ଆମେ ବର୍ତ୍ତମାନ ଅଛୁ ଯାହାକି ଏକାମ୍ର ପାର୍କ, ଯେଉଁଠି ବାର୍ଷିକ ପୁଷ୍ପ ପ୍ରଦର୍ଶନୀ ଆରମ୍ଭ ହୋଇଯାଇଛି। ଏହାରି ଭିତରେ ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚନ୍ତି ଏବଂ ବିଭିନ୍ନ ପୁଷ୍ପ ପ୍ରଦର୍ଶନୀର ବିଭିନ୍ନ ସ୍ଥାନରେ ସଜାଯାଇଥିବା ଗଛ ଗୁଡ଼ିକ ମଧ୍ୟ ଦେଖୁଛନ୍ତି। ଫୁଲର ଯେଉଁ ମହକ ଯେଉଁ ରହିଛି, ଫୁଲ କିଭଳି ଭାବରେ ଲୋକମାନେ ଖୁସି ଦେଉଛି, ତାହା ମଧ୍ୟ ଅନୁଭବ କରୁଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ତା ସହିତ ଆମେ ଦେଖିବା କ'ଣ ରହିଛି, ବିଭିନ୍ନ ସ୍ଥାନ ବୁଲିବା, କ'ଣ ରହିଛି ସମ୍ପୂର୍ଣ୍ଣ ଜାଣିବା, ବିଭିନ୍ନ ପ୍ରକାର ଫୁଲ ବିଷୟରେ ଜାଣିବା। ଆପଣ ପରିଚୟ ସାର୍?
ମୁଁ ଅମିୟ କୁମାର ବସ୍ତିଆ। ନମସ୍କାର ଆଜ୍ଞା। ମୁଁ ପୁଷ୍ପ ପ୍ରଦର୍ଶନୀକୁ ପ୍ରତିବର୍ଷ ଆସେ। ତ ପୁଷ୍ପ ପ୍ରଦର୍ଶନୀ 2026କୁ ସମସ୍ତଙ୍କୁ ସ୍ୱାଗତ। ଏବେ ଜଷ୍ଟ ମୁଖ୍ୟମନ୍ତ୍ରୀ ଆସିକି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଭିଜିଟ୍ କରିକି ଗଲେଣି ଆଉ ବହୁତ ଲୋକ ଧୀରେ ଧୀରେ ବଢ଼ୁଛନ୍ତି ଆଉ ବହୁତ ସୁନ୍ଦର ହେଇଛି, ବହୁତ ଭଲ ଲାଗୁଛି। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ବହୁତ ବହୁତ ମାତ୍ରାରେ ଆସନ୍ତୁ ଆଉ ପୁଷ୍ପ ପ୍ରଦର୍ଶନୀର ଲାଭ ଉଠାନ୍ତୁ। ଧନ୍ୟବାଦ।
ସାର୍, ଆପଣ ପରିଚୟ, କ'ଣ କହିବେ? ଆଜି ପୁଷ୍ପ ପ୍ରଦର୍ଶନୀ ଚାଲିଛି, କ'ଣ କହିବେ?
ମୋ ନାଁ ହରିହର ମହାପାତ୍ର। ମୁଁ ଇମ୍ଫାରେ କାମ କରେ, GM administration ଅଛି। ଆଜି ଆମେ ଏଇଥର ପ୍ରଥମ ଥର ପାଇଁ ଏଇଥିରେ ପାର୍ଟିସିପେଟ୍ କରିଛୁ। ତ ଆମେ ଏଇଠି ଥିମ୍ ରଖିଛୁ ଜଗନ୍ନାଥ ଆଉ ଫୁଲ ସହିତ ସମ୍ପର୍କ। ଜଗନ୍ନାଥ ଫୁଲ ପ୍ରିୟ। ଗୋଟେ ଗୀତ ଅଛି ଜଗନ୍ନାଥଙ୍କର, "ନୀତି ମଲ୍ଲି ଫୁଲ ଖଞ୍ଜାରେ ପିଞ୍ଜିରି ପିଞ୍ଜା"। ତ ଫୁଲ, ବିଭିନ୍ନ ପ୍ରକାର ଫୁଲ ଭଗବାନଙ୍କୁ ଅର୍ପଣ କରାଯାଇଥାଏ। ତେଣୁ ଆମେ ଏଇଠି 40ରୁ ଉର୍ଦ୍ଧ୍ୱ ପ୍ରକାର ଫୁଲ ଏଇଠି ସଜେଇଛୁ ଏବଂ ଜଗନ୍ନାଥଙ୍କ ଥିମ୍, ଓଡ଼ିଶାର ଆରାଧ୍ୟ ଦେବତା, ତାଙ୍କୁ ଆମେ ଏଠି ସମ୍ମାନ ଦେଇ ଏଇ ଫୁଲ ସଜେଇଛୁ। ତେଣୁ ଆମର ଥିମ୍ଟା ହେଲା ଜଗନ୍ନାଥ ଓଡ଼ିଶାର ରଜା, ସେ ଜଣେ ହିଁ ସ୍ୱାମୀ, ଆଉ ସମସ୍ତେ ଏଠି ସ୍ତ୍ରୀ। ସେଥିପାଇଁ ଆମେ ଫୁଲ ସହିତ ଜଗନ୍ନାଥଙ୍କୁ ରଖିଛୁ।
ଆଜି ଫ୍ଲାୱାର ଶୋ, କେତେ ତମ ଫ୍ଲାୱାର ଶୋ ଆପଣଙ୍କର, ଆପଣ ପରିଚୟ?
ମୋ ନାଁ କ୍ଷୀରୋଦ ପଟ୍ଟନାୟକ। ମୁଁ ପ୍ଲାଣ୍ଟ ଲଭର ଆସୋସିଏସନର ସଭାପତି ଅଛି। ଆଜି ଆମର 37ତମ ରାଜ୍ୟସ୍ତରୀୟ ପୁଷ୍ପ ପ୍ରଦର୍ଶନୀ ହେଉଛି, ଯେଉଁଟା ରିଜନାଲ ପ୍ଲାଣ୍ଟ ରିସର୍ଚ୍ଚ ସେଣ୍ଟର ଏବଂ ପ୍ଲାଣ୍ଟ ଲଭର ଆସୋସିଏସନର ମିଳିତ ଆନୁକୂଲ୍ୟରେ ହେଉଛି।
ଏଠି କେତେ ପ୍ରତିଯୋଗୀ ଭାଗ ନେଇଛନ୍ତି?
ଏଥିରେ ହାରାହାରି 80 ଜଣ ବ୍ୟକ୍ତିଗତ ଭାବରେ ପାର୍ଟିସିପେଟ୍ କରୁଛନ୍ତି।
ଇନଷ୍ଟିଚ୍ୟୁଟ୍ର କେତେ ରହିଛନ୍ତି?
ଆଉ 37ଟି ଅର୍ଗାନାଇଜେସନ ବା ଇନଷ୍ଟିଟ୍ୟୁସନ ପାର୍ଟିସିପେଟ୍।
ବିଭିନ୍ନ ଡିସପ୍ଲେ ରହିଛି, ତା ଦେହରେ କିଛି ରହିଛି, କ'ଣ ରହିବ ଡିସପ୍ଲେ ଉପରେ, କ'ଣ କହିବେ?
ଆମର ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି ତା ଦେହରେ। ସ୍ପେଶାଲ ଅଛି, ଅର୍କିଡ୍ ଅଛି, ବନସାଇ ଅଛି, କ୍ୟାକ୍ଟସ୍ ଅଛି। ତା ବ୍ୟତୀତ ଆମର ବିଭିନ୍ନ ପ୍ରକାର ଫଲିଏଜ୍ ଗଛ ଅଛି, ସେ ସବୁ ବି ରହିଛି।
କ'ଣ କହିବେ ଦର୍ଶକମାନଙ୍କୁ, କ'ଣ କହିବେ? ଆଜି ଫ୍ଲାୱାର ଶୋ ଆରମ୍ଭ ହେଇଛି, କେତେ ଦିନ ଚାଲିବ, କ'ଣ କହିବେ?
ବର୍ତ୍ତମାନ ତ ଆଜି ତ ଆରମ୍ଭ ହେଲା। କାଲି ଆମର ଗାର୍ଡେନ୍ କମ୍ପିଟିସନ୍ ଆଉ ପେଣ୍ଟିଂ କମ୍ପିଟିସନ୍ର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେବ ସକାଳ 10:30 ବେଳକୁ। ତାପରେ ପରଦିନ, ଯେଉଁଟାକି 11 ତାରିଖ, 11 ତାରିଖ ଦିନ ସକାଳ 8:30ରୁ ଆରମ୍ଭ ହେବ ଏଠି ଆଉ ସନ୍ଧ୍ୟାବେଳେ 3:30 ବେଳକୁ ପୁରସ୍କାର ବିତରଣ କରାଯିବ ଫ୍ଲାୱାର ଶୋ। ସମସ୍ତଙ୍କୁ ନିମନ୍ତ୍ରଣ ରହିଲା। ଆଉ ତା ଛଡ଼ା ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି 2 ଦିନ ଯାକ। ନାଚ ଅଛି, ଗୀତ ଅଛି, ବହୁତ ଭଲ ଭଲ ନାମଜାଦା ଗୀତିକାର ମାନେ ଆସୁଛନ୍ତି। ଅରୁଣା ମହାନ୍ତିଙ୍କର ଗ୍ରୁପ୍ ବି ନାଚ ଏଠି ପରିବେଷଣ କରିବ। ବହୁତ କାର୍ଯ୍ୟକ୍ରମ ରହିଛି।
ଭୁବନେଶ୍ୱରରୁ ପ୍ରମୋଦ ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।